ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ବ୍ଲଗ୍କୁ। ଭିଡ଼ିଓଟିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଇଏ ହେଉଛି ବଡ଼ ଦେବୀଙ୍କର ଗୋଟିଏ ମନ୍ଦିର, ଯେଉଁ ନବ ଶକ୍ତିପୀଠ ରହିଛି, ଏଥିରୁ ସିଏ ଗୋଟିଏ ଶକ୍ତିପୀଠ। ଇଏ ଦେବୀଙ୍କ ଠାରେ ମାନେ ଯାହାର ମନସ୍କାମନା ପୂରଣ ହୁଏ, ସିଏ ଏଠି ଆଣିକି ମାଂସ ଭୋଗ ଲଗେଇଥାଏ। ତାକୁ ଶ୍ରଦ୍ଧାଳୁମାନେ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଆସନ୍ତୁ, ଏଇଠୁ ଆମେ ପ୍ରଥମ ମେନ୍ ଗେଟ୍ ପାଖରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦେଖିବି, ଆପଣଙ୍କୁ ଦେଖେଇବି ସବୁ ବଢ଼ିଆ ବଢ଼ିଆ। ଏଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଇଏ ଗେଟ୍ ପାଖରୁ ମନ୍ଦିର ବହୁତ ଦୂର ହେବ ସାଙ୍ଗମାନେ। ଦେଖନ୍ତୁ କେତେ ବଡ଼ ମନ୍ଦିର ଆଗକୁ ଦେଖାଯାଉଛି। ଏଠିକି ପ୍ରତ୍ୟେକ ଦିନ ପ୍ରାୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି ତାଙ୍କ ମନସ୍କାମନା ନେଇ, ଆଉ କିଛି ଦର୍ଶକ ଆସିଥାନ୍ତି ତାଙ୍କ ମନ ଖୁସି କରିବା ପାଇଁ, ମା ଦେବୀଙ୍କୁ ଦର୍ଶନ କରିବା ପାଇଁ ଏମିତି ଆସିଥାନ୍ତି, ଚାରିପାଖେ ବୁଲିଥାନ୍ତି। ୟା ଭିତରେ ଗୋଟେ ମନ୍ଦିର ନୁହେଁ, ବହୁତ ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖେଇବି। ଆସନ୍ତୁ, ଆମେ ଷ୍ଟାର୍ଟ କରିବା। ଆଗେ ପ୍ରଥମେ ଦେଖନ୍ତୁ, ଏ ମେନ୍ ଗେଟ୍ ସାମ୍ନାରେ ଇଏ ଯିଏ ମହାପୁରୁଷ ବସିଛନ୍ତି, ଇଏ ମନ୍ଦିରକୁ ମାନେ ସ୍ଥାପନ କରିଥିଲେ ବା ବନିଥିଲେ ଇଏ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ତା ଚାରିପାଖେ କେତେ ସୁନ୍ଦର ଗଛ ଲତା ହେଇଛି ସବୁ। ଦେଖନ୍ତୁ କେତେ ବଡ଼ ମନ୍ଦିର, ବହୁତ ବଡ଼ ମନ୍ଦିର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ଆମ ଗଣେଶ, ତା ମା, ମୁଁ ଆଜି ଛୁଟିରେ ଦର୍ଶନ କରିବାକୁ ଆସିଛେ। ଆମର ଛୁଟି ଅଛି ବୋଲି ଆସିଛେ, ନହେଲେ ପ୍ରାୟ ଦର୍ଶକମାନେ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଏଠି ଆସିଥାନ୍ତି, ଯାହାର ମନସ୍କାମନା ନେଇକି। କିଏ ଖୁସିରେ ଆସିଥାନ୍ତି। ଯିଏ ଯାହା ମନସ୍କାମନା ରଖିଥାଏ, ପ୍ରାୟତଃ ତା'ର ପୂରଣ ହେଇଥାଏ। ମାନେ ବିଶ୍ୱାସ ରଖିଲେ ଭଗବାନ ଅତ୍ୟୁକ୍ତ ହେବ ନାହିଁ। ଆମ ଛୁଆ କହିଲା, ବାପା, ଦର୍ଶନ କରିବା ପୂର୍ବରୁ ଚାଲ ମୁଁ ଟିକେ ଖେଳିବି। ତେଣୁ ଇଏ ମନ୍ଦିରରେ ଖେଳିବାର ବି ଛୁଆମାନଙ୍କର ସରଞ୍ଜାମ ରହିଛି। ଦେଖନ୍ତୁ, ଆମ ଗଣେଶ ଖେଳୁଛି, ତା ମା ବି ଖେଳୁଛି ଦୋଳି। ଏଠି ସବୁ ଛୋଟ ଛୋଟ ପିଲାମାନେ ମନ୍ଦିର ଦେଖି ସାରିଲେ ଖେଳିକି ଘରକୁ ମନ ଖୁସିରେ ଯାଆନ୍ତି। କେତେ ସବୁ ଭେରାଇଟି ଭେରାଇଟି ଖେଳନା ଅଛି ଦେଖନ୍ତୁ। ଗୋଟି ଗୋଟି ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ବହୁତ ବଢ଼ିଆ ବଢ଼ିଆ ଖେଳନା ଅଛି। ପିଲାମାନେ ଠାକୁର ଦେଖି, ବଡ଼ ଲୋକମାନେ ଠାକୁର ଦେଖନ୍ତି, ଛୋଟ ପିଲାମାନେ ମନସ୍କାମନା ପୂରଣ କରନ୍ତି। ଦେଖନ୍ତୁ କେତେ ବଡ଼ ରଥ ଅଛି। ଏଇ ରଥରେ ମା ଦେବୀଙ୍କୁ ମାନେ ତା ସମୟର ଟଣାଯାଏ ପ୍ରତ୍ୟେକ ବର୍ଷ ରଥରେ। ଏଠି ଦେଖନ୍ତୁ ଲୋକମାନେ ହଜାର ହଜାର ନଡ଼ିଆ ଫଟଉଛନ୍ତି, ଯିଏ ଯାହାର ମନସ୍କାମନା ପୂରଣ କରିବା ପାଇଁ। ଆମେ ବି ଗଣେଶ ଆଉ ତା ମା ମୋର ବି ନଡ଼ିଆ ଫଟେଇଲୁ। ନଡ଼ିଆ ଫଟିବା ସହିତ ଏଠି ଦୀପ ବି ଆମେ ଜାଳିଲୁ। ଦେଖନ୍ତୁ, ମନ୍ଦିର ଭିତରେ ଭିଡ଼ିଓ ଉଠିବା ଅନୁଚିତ, କିନ୍ତୁ ଆମେ ଚୁପ୍ ଚୁପ୍ ଭିଡ଼ିଓ କରୁଥିଲେ କେବଳ ସାଙ୍ଗ ଆପଣମାନଙ୍କ ପାଇଁ। ଆପଣ ମାତ୍ର ଫୁଲ୍ ମାତ୍ରାରେ ଭିଡ଼ିଓଟିକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ସେୟାର ନ କଲେ ମୁଁ କେଉଁଠୁ ନୂଆ ନୂଆ ଭିଡ଼ିଓ ଆଣିବି? ଦେଖନ୍ତୁ, ଇଏ ମନ୍ଦିର ଭିତରର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି। ମାନେ ଦେଖନ୍ତୁ, ଲାଇଭ୍ରେ ମାଆକୁ ଦର୍ଶନ କରନ୍ତୁ, କାରଣ ସେଗୁଡ଼ିକୁ ଭିଡ଼ିଓ କଲେ ଫାଇନ୍ ଅଛି। ସେଇଥିପାଇଁ ମୁଁ ଦୂରରୁ ଚୁପ୍ ଚୁପ୍ ଉଠି ନେଉ ସାଙ୍ଗମାନେ। ଦେଖନ୍ତୁ, ମନ୍ଦିର ଭିତରେ ଗୋଟିଏ ନଡ଼ିଆ ଗଛ ହେଇଛି। ଏଠି ଦେଖନ୍ତୁ, ଇଏ ମାଆଙ୍କର ମାନେ ପ୍ରତିମା ଛବି, ଏଠି ଫଟୋଟେ ଅଛି। ଏଠି ଲୋକମାନେ ଦୀପ ବି ଦେଉଛନ୍ତି। ଏଠି ଦେଖନ୍ତୁ, ବୁଢ଼ୀଟେ ଠିଆ ହେଇଛି। ସିଏ ମୋତେ ମାନେ ଇସାରା କଲା, ଭିଡ଼ିଓ କରନ୍ତୁନି କିମ୍ବା ଫଟୋ ଉଠାନ୍ତୁ, ଆପଣଙ୍କୁ ଫାଇନ୍ ପଡ଼ିପାରେ। ତେଣୁ ମୁଁ ବନ୍ଦ କରି ପୁଣି ବାହାରକୁ ଆସି ଭିଡ଼ିଓ ସୁଟିଂ କଲି। ଦେଖନ୍ତୁ ଲୋକମାନେ, ଏଠି ଆମେ ଆଗରେ ଯିବା। ଏଠି ନବ ମାନେ ନଅଟା ଦେବୀ ଅଛନ୍ତି, ନବଦେବୀ କୁହାହୁଏ ତାକୁ। ଏଠି ଯାହାର ମନସ୍କାମନା ପୂରଣ ହୁଏ, ସିଏ ଏଠି ନାଲି କୂରରେ ନଡ଼ିଆ ବାନ୍ଧିଥାଏ। ଏଠି ଦେଖନ୍ତୁ ମା କେତେ ମାଆଙ୍କ ଛବି ତା ପଛରେ ବି ଅଛନ୍ତି। ସବୁ ଲୋକମାନେ ଦର୍ଶନ କରୁଛନ୍ତି, ଆମେ ବି ଦର୍ଶନ କଲୁ। ଆଗେ ପ୍ରଥମ ପୂଜ୍ୟତେ ପ୍ରଭୁ ମହାଗଣେଶ ଅଛନ୍ତି। ଗଣେଶ ପରେ ଗୋଟେ ଗୋଟେ ନବଦେବୀକୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇମି। ଦେଖନ୍ତୁ କେତେ ସୁନ୍ଦର। ଏଠି ଦେଖନ୍ତୁ, ମା ଲକ୍ଷ୍ମୀ ଅଛନ୍ତି। ଏପଟେ ବି ଗୋଟେ ମା ଦେବୀ ଅଛନ୍ତି, ଏପଟେ ମା ଲକ୍ଷ୍ମୀ, ଆରପଟେ ଏଠି ମା ନିଜେ ସ୍ୱୟଂ ବଡ଼ ଦେବୀ ଅଛନ୍ତି। ଏଠି ମା ସରସ୍ୱତୀ ଅଛନ୍ତି। ଏଠି ଦେଖନ୍ତୁ ମାଆଙ୍କର ଫଟୋ। ଏଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ପ୍ରଭୁ ଗଣେଶ ବସିଛନ୍ତି, ତାପରେ ଏଠି ନବଦେବୀ ସବୁ ଗୋଟେ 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 କରି ବସିଛନ୍ତି। ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ, ବହୁତ ସୌଭାଗ୍ୟର କଥା।
ଯେତେ ଦେଖିଲେ ବି ଆଖି ନାକୁ ନାହିଁ, ବହୁତ ସୁନ୍ଦର ଦିଶୁଛି ସାଙ୍ଗମାନେ, ଦେଖନ୍ତୁ। ଆମେ ତ ଦିନ ଛୁଟି ଦିନ ବୁଲିତେ ଆସେ, କିନ୍ତୁ ଏଠି ଲୋକ ପ୍ରତ୍ୟେକ ଦିନ ହଜାର ହଜାର ମାତ୍ରାରେ ବୁଲିବାକୁ ଆସୁଛନ୍ତି, ମନ ଫ୍ରି କରୁଛନ୍ତି। ମନ୍ଦିରକୁ ଆସିଲେ ଆତ୍ମା ତୃପ୍ତି ହୁଏ, ଆତ୍ମା ଶାନ୍ତି ହୁଏ, ଯେତେ ବିକାର ଶକ୍ତି ସବୁ ଦୂରି ପଳାଏ। ତେଣୁ ମାଆଙ୍କ ପାଖକୁ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ଆସିଥାନ୍ତି ବୁଲିବା ପାଇଁ। ମୁଁ ବି ଆଜି ମୋ ଛୁଟି ଥିବାରୁ ବୁଲିବାକୁ ଆସିଛି। କିଏ କାହା ମାନସିକ କରିଥାଏ, ତା ମାନସିକ ପୂରଣ ହେଲେ ଆସିଥାଏ। କିଏ ଏମିତି ମନ ଫ୍ରି ହେବା ପାଇଁ ମୁଁ ଆସିଥାଏ। ଆମର ଛୁଟି ଥିଲା, ତେଣୁ ଆମେ ବୁଲତେ ଆସିଛେ। ଏଠି ପାର୍କରେ ଦେଖନ୍ତୁ, ବାଛୁରୀ ଛୁଆ ଆଉ ତା ମା କେମିତି ଛିଡ଼ା ହେଇଛନ୍ତି। ସେଇ ମନ୍ଦିର ଭିତରେ ଛୋଟ ପାର୍କଟା ବି ଅଛନ୍ତି। ଏଠି ଦେଖନ୍ତୁ, ଆଗରେ ପ୍ରସାଦ ମନ୍ଦିର ଅଛି, ଏଠି ପ୍ରସାଦ ମନ୍ଦିର। ଏଠି ଦେଖନ୍ତୁ, ଏମାନଙ୍କର ମନସ୍କାମନା ପୂରଣ ହେଇଛି ବୋଲି ଆମେ ଗୋଟି ଗୋଟି ମାଆଙ୍କ ପାଖକୁ କେମିତି ପୂଜା ନେଇଯାଉଛନ୍ତି। ଏ ପୂଜା ସହିତ କିଏ ଛେଳି, କିଏ କୁକୁଡ଼ା ସବୁ ଆଣିଥାନ୍ତି। ମାଆଙ୍କ ଠାରେ ମାନେ ପୂଜା କରିସାରିଲା ପରେ ତାକୁ ଏଠି ମାନେ ଏଠି ବଳି, ମାନେ ଏଠି ବାହାରେ ତାକୁ ବଳି କାଟିକି ଭୋଗ କରିକି ଏଠି ଏମାନେ ପ୍ରସାଦ ତାକୁ ଖାଇଥାନ୍ତି ଆଉ ଅନ୍ୟମାନଙ୍କୁ ବି ବାଣ୍ଟିଥାନ୍ତି। ଏଇଠି ସବୁ ଯେଉଁ ଘର ଅଛି, ଏଇଠି ସବୁ ସେଗୁଡ଼ା ରାନ୍ଧା ହୁଏ। କୁକୁଡ଼ା, ଛେଳି, ଯିଏ ତାର ଯାହା ଆଣିଥାଏ, ମାଆଙ୍କ ପୂଜା ସହିତ ତାକୁ ବି ଏଠି ବଳି ନଗେଇଥାଏ। ସେଇଥିପାଇଁ ଆଉ କୁହନ୍ତି ମାଂସ ଖିଆ ଠାକୁରାଣୀ। କେହି କେହି କହିଲେ ଏଇଠି ଯେ ଦେଖୁଛନ୍ତି ଏ ପିଣ୍ଡିଟା, ଏଇଠି ସେମାନଙ୍କୁ ବଳି ଦିଆଯାଇଥାଏ। ଭିତରେ ପୂଜା କରାଏ, ଏଇଠି ଆଣି ମାଆଙ୍କ ଫଟୋ ଆଗରେ ପୂଜା କରିଥାଏ। ଦେଖନ୍ତୁ, ଯିବା ସେ ଲୋକମାନେ ତାଙ୍କ ନେଉଛନ୍ତି, ତାଙ୍କ ମନସ୍କାମନା ପୂରଣ ହେଇଛି ବୋଲି ସେମାନେ ମାନେ ଆସିଛନ୍ତି ତାଙ୍କର ପୂଜା ଘିନି। ଆମେ ବି ଦେଖୁଛେ ଆଉ ସେମାନଙ୍କୁ ବି ମୁଁ ଦେଖାଉଛି। ଦେଖନ୍ତୁ, ଆମ ଗଣେଶ ଗୋରୁକୁ ଘାସ ଦେଉଛି ଖାଇବାକୁ, ଗୋରୁ ଘାସ ଖାବ। ଏ ଦେଖନ୍ତୁ, ଏଠି ଗୋମାତା ବି ଅଛନ୍ତି ମନ୍ଦିରର। ଏଠି ପ୍ରାୟ ପ୍ରତ୍ୟେକ ମନ୍ଦିର ଗୋମାତା ସବୁ ରଖିଛନ୍ତି ଲୋକମାନେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋରୁ ସବୁ ଅଛନ୍ତି। ଏଠି ଦେଖନ୍ତୁ, କଳ୍ପ ବୃକ୍ଷ ଅଛି। ଯିଏ ତା ମନସ୍କାମନା ଯାହା ହେଇଥାଏ, ଏଠି ତାର କୁର ବାନ୍ଧିକି ରଖିଥାଏ। ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଇଏ ସିଏ ଆସିକି ଏଠି ପୂଜା ଦିଏ। ଏ ପଟରୁ ସେପଟ ପର୍ଯ୍ୟନ୍ତ ଦେଖନ୍ତୁ କେତେ ମାନେ ଠାକୁର ମନ୍ଦିର ଅଛି। ଏଠି ଗୋଟେ ପାର୍କ ଅଛି, ଦେଖନ୍ତୁ କେତେ ସୁନ୍ଦର। ସାଙ୍ଗମାନେ, ମୁଁ ଏଇଠି ମୋ ଭିଡ଼ିଓଟିକୁ ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ବ୍ଲଗ୍ରେ। ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।